ରାଜ୍ୟରେ ସରକାର ପରିବର୍ତନ ପରେ ଶିକ୍ଷା ବିଭାଗ ଉପରେ ମୋହନ ସରକାରଙ୍କ କଡା ଅଭିମୁଖ୍ୟ। ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ କଡା ନିର୍ଦ୍ଦେଶ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଉପରେ ପରିବର୍ତ୍ତନ ଆଣିବାକୁ ନେଇ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଆଜି ହଠାତ୍ ଛତିଆ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସାଥିରେ ଥିଲେ ଶିକ୍ଷା ବିଭାଗର ନୋଡାଲ ଅଫିସର, ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରିଣୀ, ବଡ଼ଚଣା ମଣ୍ଡଳ ଉନ୍ନୟନ ଅଧିକାରୀ, ଦର୍ପଣ ତହସିଲଦାର ସମେତ ଅଚାନକ ଗସ୍ତ କରିଥିଲେ। ବିଦ୍ୟାଳୟ ପରିସର ବୁଲି ଦେଖିବା ସହ ଉତ୍ତମ ଶିକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କଲେ। ବିଦ୍ୟାଳୟରେ ଥିବା କ୍ଲାସରୁମ୍ ସହ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରିଥିଲେ।
ରୁମ୍ସ ଦରକାର ଅଛି, ସେତିକି ଅଛି ଏବଂ ସବୁ କ୍ଲାସରୁମ୍ସ ଗୁଡ଼ାକ ଭଲ କରି ଚାଲୁଛି। ଏବଂ ଏଇଠି ମେଜର କମ୍ପ୍ଲେନ୍ ରହିଛି କି ପ୍ରିନ୍ସିପାଲ, ହେଡ଼ମାଷ୍ଟର ରୁମ୍ ଏବଂ ଷ୍ଟାଫ୍ ରୁମ୍ର ଟିକେ ଅଭାବ ଅଛି ଏବଂ ଗୋଟେ ଦୁଇଟା ପୁରୁଣା ବ୍ଲକ୍ସ ଗୁଡ଼ାକ ଅଛି, ଯୋଉଟା ଗୋଟେ ଅନୟୁଜେବଲ୍ କଣ୍ଡିସନରେ ଅଛି ଆଉ ଗୋଟେ ରିପେୟାର ଦରକାର। ସେଇଟା ମୁଁ ବିଡ଼ିଓଙ୍କୁ ଅଲରେଡ଼ି ଡାଇରେକ୍ସନ୍ ଦେଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ରିପେୟାର ରେନୋଭେସନ୍ ପାଇଁ ଫଣ୍ଡସ୍ ଆସୁଛି, ସେ ଭିତରେ ଆମେ ଟେକଅପ୍ କରିବା। ପିଲାମାନଙ୍କ ସହିତ ବି ଆଜି ଇଣ୍ଟରାକ୍ସନ୍ ହେଇଛି। ପିଲାମାନେ ବହୁତ ଆକ୍ଟିଭ ଅଛନ୍ତି ଏବଂ ବହୁତ ଏନର୍ଜେଟିକ୍ ଅଛନ୍ତି। ଡେଫିନେଟଲି ଭଲ ପାଠ ପଢ଼ିକି ମୁଁ ଆଶା କରୁଛି ସେମାନେ ତାଙ୍କର ସ୍ୱପ୍ନ ଯେଉଁ ଅଛି ସେ ସାକାର କରିପାରିବେ।
ଆମେ ଆଜି ଛତିଆ ହାଇସ୍କୁଲ ଆସିକି ମୁଁ ତାଙ୍କ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ପିଲାମାନଙ୍କ ସହିତ ଏବଂ ତାଙ୍କ ଟିଚର୍ସ ମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରିଲି। ତାଙ୍କ ଦଶମ ଶ୍ରେଣୀରେ ଆଜି ତାଙ୍କର ପରୀକ୍ଷା ବି ଥିଲା ପିଲାଙ୍କର। ପିଲାଙ୍କର ଓଭରଅଲ୍ ହେଉଛି ଆଉଟଲୁକ୍ ଭଲ ଅଛି। କିଛି କିଛି କୋଉ କୋଉ ଜାଗାରେ ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ସେମାନେ ବି ତାଙ୍କ ତରଫରୁ କିଛି କିଛି ପଏଣ୍ଟସ୍ ଆମକୁ ଦେଇଛନ୍ତି, ସଜେସନ୍ସ ଦେଇଛନ୍ତି ଇମ୍ପ୍ରୁଭମେଣ୍ଟ ପାଇଁ। ଆମେ ସବୁକୁ ହେଉଛି ମିଶେଇକି କେମିତିକା ଗୋଟେ ହେଉଛି ଯାହା ଯାହା ତାଙ୍କର ହେଉଛି ଗ୍ୟାପ୍ ରହିଯାଇଛି, ତାକୁ ଆମେ କେମିତି ଆଡ୍ରେସ୍ କରିପାରିବୁ, ହେଉଛି ସେଇ ଆଡ଼କୁ ଆମେ ପଦକ୍ଷେପ ନେବୁ।
ଆଜି ଛତିଆ ହାଇସ୍କୁଲରେ ଆମର collector madam, state nodal officer madam visit ଥିଲା। ଆଉ ସେଇ ପ୍ରୋଗ୍ରାମରେ ଆମେ ସମସ୍ତେ ଆଜି ପିଲାମାନଙ୍କର ସବୁ କ୍ଲାସରୁମ୍ ଭିଜିଟ୍ କଲେ ଏବଂ smart classroom, e library, laboratory ସବୁ ଭିଜିଟ୍ କଲେ ଆଉ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ ମଧ୍ୟ କଲେ। ପିଲାମାନଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି ଆଉ ତା ସହିତ କ୍ୟାରିୟର କାଉନସିଲିଂ କରିବା ପାଇଁ ରେଗୁଲାରଲି ହେଡ଼ମାଷ୍ଟରଙ୍କୁ ଆଡ଼ଭାଇସ୍ କଲେ। ମୁଁ ଆଶା କରୁଛି ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଭଲ କରିବେ ଏବଂ ସ୍ପୋର୍ଟସରେ ମଧ୍ୟ ପିଲାମାନଙ୍କର କ୍ୟାରିୟର ଏଠି ବହୁତ ଭଲ ଅଛି। ଆଶା କରିବା ନିଶ୍ଚିତ ଭାବରେ ପିଲାମାନେ ଆଗକୁ ବହୁତ ଭଲ କରିବେ। ଆମର ଆଜି ମିଡ୍ ଟର୍ମ ଆସେସମେଣ୍ଟ ମଧ୍ୟ କ୍ଲାସ୍ 4ରୁ କ୍ଲାସ୍ 8 ପର୍ଯ୍ୟନ୍ତ ପୁରା ଯାଜପୁର ଡିଷ୍ଟ୍ରିକ୍ଟରେ ଚାଲିଛି ଏବଂ ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ଗତକାଲି FLN ଯେଉଁମାନେ କ୍ଲାସ୍ 1, 2, 3 ପିଲାମାନଙ୍କର ମଧ୍ୟ ମିଡ୍ ଟର୍ମ ଆସେସମେଣ୍ଟ ଗତକାଲି ସରିଯାଇଛି। ପିଲାମାନେ ଏଥିପାଇଁ ସମସ୍ତେ ଆଜିର ଦିନରେ ବହୁତ ଉତ୍ସାହିତ ଅଛନ୍ତି, କଲେକ୍ଟର ମ୍ୟାଡ଼ାମ ଏବଂ ଷ୍ଟେଟ୍ ନୋଡାଲ ଅଫିସର ମ୍ୟାଡ଼ାମ।